ମୁଁ ଡ୍ୟୁଟି ଗଲିନି।
ସେ କ'ଣ?
ମୁଣ୍ଡିଆ ମାରିମା, ହଳଦୀ ସିନ୍ଦୁର ଧରିଲି।
ଇଏ କ'ଣ ସବୁ ଆଉ ଜରରେ ପୁରେଇ ଦବା କଥା ନା?
ଶଙ୍ଖା, ଶାଢ଼ୀ, ସିନ୍ଦୁର।
ବାଚିଲା ବେଳରେ ସିନ୍ଦୁର ନାଇଁ ଦେଲ ମା, ଓ ଆୟୁଷ ନେଇକି ଘର ସଂସାର।
କାଲି ସକାଳୁ ଡ୍ୟୁଟି ଗଲେ ଯାଇ ମୋର।
ଆଁ?
କାଲି ସକାଳୁ ମୁଁ ଡ୍ୟୁଟି ପଳେଇବି।
ସିଏ କ'ଣ?
ସବୁ ଜିନିଷ ତମର।
କ'ଣ ସିଏ?
ମୁଢି, ବାଦାମ, ଇଏ କ'ଣ ସବୁ ଭର୍ତ୍ତି କରିଛନ୍ତି? ସାରୁ ଆଳୁ ନା କ'ଣ?
ସାରୁ।
ଆଉ
ଏଇଟା ମିଠା, କ'ଣ ମିଠା ଗୋଟେ ତାଙ୍କର?
ଗୁଡ଼।
ଗଜା ନା ଗୁଡ଼? ଗଜା।
ଏବେ ଶାଶୁଘରକୁ ଯାଇଥିଲେ ବାଟି ଦିଅନ୍ତୁ, ସେଇଠି ବାଟି ଦେବୁ। ଆଉ ଗଜା ଏଇଟା ମୋ ବାପ ଘରୁ ଦେଇଥିଲି, ଟିକେ ଗରିବ ଘର ଏମିତି ଦେଇଛନ୍ତି ବୋଲି କହିଲେ।
ଜ୍ୱାଇଁଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା, ମୋର ଲୁଗା।
ତୋର ଟିକେ କଟନଟା ହେଲା। ଭାଇର ବାହାଘରକୁ ଆସେ ସମ୍ବଲପୁରୀ।
ଆପଣ କେବେ ଗୋଟେ ସବୁ ଫର୍ଣ୍ଣିଚର।
ଫର୍ଣ୍ଣିଚର ବେଳେ ଥାକଟା ତ ଥିଲା।
ଗଲେ ଅଟୋମେଟିକ ହଉନ।
ହଁ।
ଅପେରା ଦେଖି ଦଉଛେ ବୋଲେ ରାତି ଶୋଇବାର ଜରୁରୀ ହେ।
ହବା ରହିଲୁ।
ରାତି ଦେଖି ଦେଇଛେ ବୋଲେ ଶୋଇବାର ଜରୁରୀ ହେ।
ପ୍ରଭୁ ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ଆଜ୍ଞା। ଶ୍ୱଶୁର ଘର ଜିନ୍ଦାବାଦ। ଶ୍ୱଶୁର ଘରେ ପହଞ୍ଚିଗଲେ ବର୍ତ୍ତମାନ। ଆମର ଅପେକ୍ଷା କରିଛନ୍ତି ସବୁ ଲୋକ। ବୋପା ମା, କଣ କରିବା? ତାଙ୍କର ପରମ୍ପରା କଣ ଅଛି ଏପଟେ?
ଦେଖିବି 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 ବୋଲିକି ମୋ ସୁନାକୁ କେତେ ଦିନ।
ଆଜ୍ଞା ନମସ୍କାର।
ଶଳା ଭାଉଜ।
ଶଳା ଭାଉଜ?
ହଁ।
ଓହୋ, ଆରେ ଏତିକି ଛୁଆ ହାଁ?
ଅଛନ୍ତି, ବସ। ହଁ, ବସ।
ଇଏ କଣ 200 ଖଣ୍ଡେ ଛୁଆ ହେବେ ନା କଣ?
ସବୁ ଅପେକ୍ଷା କରିଛନ୍ତି ତମକୁ, ଆସିବେ ଏବେ, ବସ ଟିକେ।
ଆଚ୍ଛା।
ମୁଁ ତତେ କହୁନଥିଲି ମୁଁ ହଷ୍ଟେଲ।
ନାଇଁ, ହଷ୍ଟେଲ ତ କରିଥିଲେ, କହୁଥିଲେ ଆପଣ ଯେ ଆମେ ଜାଣିଛୁ। ଓ, ଏଇ ସବୁ ହଷ୍ଟେଲ ନା, ଏଇ ସବୁ ଛୁଆ ରହିଛନ୍ତି। ହେଲା ହେଲା, ଯାଅ ଯାଅ। କେତେ ଛୁଆ ରହିଛନ୍ତି?
ଏବେ ଅଛନ୍ତି 83।
83 ଜଣ।
ଆସି ପହଞ୍ଚିଗଲୁ।
ହଁ।
ବାପା।
ମୋ ଝିଅ ଘରେ ଆସିଲା ଆଉ।
2 ବର୍ଷ ହେଲା ମୁଁ ଖାଲି ଝିଅ ଜ୍ୱାଇଁ ଝିଅ ଜ୍ୱାଇଁ ଫୋନରେ, କିନ୍ତୁ
ତେଲ କାଇଁ ଲଗେଇବି?
ବାପ ଘରକୁ ଆସିଲେ ତେଲ
ଟିକେ ଲଗେଇବ, ବେଶୀ ନାହିଁ, ଅଳ୍ପ।
ଏବେ ମୋ ବାପଘର।
ଆରେ ଆରେ।
ଓଡ଼ିଶା ସାରା।
ଏଇଟା ଓଡ଼ିଶା ସାରା କହ। ବସେ ଦେଖୁଛୁ, ମୋ ମୁଣ୍ଡରେ ତେଲ ମାରିକି ମୋ ପାଦରେ ଅଳତା ଲଗେଇବି।
ଷ୍ଟୁଲଟା ବଡ଼ ଷ୍ଟୁଲଟା।
ଖାଇଲୁ ନା? କଣ ଖାଇଲୁ?
ଭାତ, ଡାଲି, ବେସର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆମେମାନେ ବର୍ତ୍ତମାନ ଯାଉଛୁ
ଆମ୍ବାଭୋନା।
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 ଆମ୍ବାଭୋନା ଯାଉଛୁ।
ଛତିଶଗଡ଼ରେ ଅଛୁ, ଆମ୍ବାଭୋନା ଯାଉଛୁ।
ହଁ।
ଆମ୍ବାଭୋନା ଯିବାର କାରଣ ହେଉଛି ସେ ଆମ ବ୍ଲଗ୍ସ ଦେଖନ୍ତି ଆଉ ସେ ଆମକୁ ଯେବେ ବି ଆରମ୍ଭରୁ ଫୋନ୍ କଲେ ଆମକୁ ଝିଅ ଜ୍ୱାଇଁ କୁହନ୍ତି ଯେ ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ, କେବେ ଘରକୁ ଆସିବ? ଅନ୍ୟ ଟାଇମ୍ରେ ଫୋନ୍ ଫାନ୍, ଦେହ ସବୁ ଭଲ ଅଛି, ଅଛି ସବୁ କଥା ବୁଝନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇନି। ପାଟି ପଡ଼ିଛି ଛତିଶଗଡ଼ ଶଙ୍କରାରେ, ଏଇଠୁ ଘର 8-10 କିଲୋମିଟର, ତେଣୁ
ଘର ଲୋକ ଯେତିକି ଫୋନ ନ କରନ୍ତି, ସେ ପ୍ରାୟ ଅଧିକା କରନ୍ତି। ଆଜି ଦେହ ଖରାପ ହେଲା, କାଲି ବାଗେଇ ଗାଧେଇବ, କାଲି ଥଣ୍ଡା ହବ।
ସବୁ ବ୍ଲଗ୍ସ A to Z ଗୋଟେ ବ୍ଲଗ ଛାଡ଼ନ୍ତିନି, ସେ ଫଲୋ କରନ୍ତି, ସବୁ ଦେଖନ୍ତି ଏବଂ ଆମକୁ ଝିଅ ଜ୍ୱାଇଁ କୁହନ୍ତି। ଆଉ ଯେହେତୁ ପାଖକୁ ଆସିଛୁ, ତେଣୁ ମାନେ ଆମେ ଆଜି ଯାଉଛୁ, ଦେଖା ହେଇନି, ପ୍ରଥମ ଥର ପାଇଁ ଦେଖା ହବ। ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ, ଜାଣିପାରିବେ ତାଙ୍କର ଭଲ ପାଇବା କ'ଣ, କାହିଁକି ଝିଅ ଜ୍ୱାଇଁ କହୁଛନ୍ତି। ଚାଲନ୍ତୁ ଯିବା, ବ୍ଲଗ୍ସ ଆରମ୍ଭ କରିବା।
ଆମ ସାର୍ ଜିତନ ପଛରେ ବଇଛି ଆଉ।
ଆରିଆ।
ଆରିଆ।
ଆରିଆନ, ଆରିଆନ ନ୍ୟୁ କମର୍ସ। 2 କିଲୋ ଦେଲେ? ସେଇଥିରେ 2 କିଲୋ ଅଛି?
ନାଇଁ।
ଦୁଇଟା ପ୍ୟାକେଟ୍।
ହଁ ସାର୍।
ହଁ, ନାଇଁ, ପେଡ଼ାଟା ଗରମ ଅଛି, ଭଲ ଲାଗୁଛି।
ଆମର ଦୋକାନରେ ଡ୍ରପ୍ କରବା ତ?
ହଁ।
ହଁ, ଠିକ ଅଛି।
ଆଜ୍ଞା, ଦୁଇଟା ପଲିଥିନରେ ପୁରେଇ ଦିଅନ୍ତୁ।
ଆଜ୍ଞା।
ଗୋଟେ ସାଇଜ ବଡ଼, ଗୋଟେ ଛୋଟ।
ନାଇଁ, ସମାନ ନା?
ନା, ବଡ଼ ଗୋଟେ ଦେଇଛନ୍ତି।
ଓ, ବଡ଼ ସାନ ମିଶେଇ ଦେଇଛନ୍ତି। ହଁ, ଚଳିବ।
ବଡ଼ ଦୁଇଟା ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଦୁଇ ଚାରିଟା।
ହଁ, ଯିବା। ଏଇପଟେ ତ ଅମ୍ବାଭୋନା ଆଉ ବରଗଡ଼ 42 କିଲୋମିଟର, ସମ୍ବଲପୁର 92, ବଲାଙ୍ଗୀର 122, କନକତରା 25, ଲଖନପୁର 64। ଆମେ ତ ଏଇପଟେ ଯିବା। ଆଉ ଶ୍ୱଶୁର ଘର ଜିନ୍ଦାବାଦ। ଶ୍ୱଶୁର ଘରେ ପହଞ୍ଚିଗଲେ ବର୍ତ୍ତମାନ। ଆମର ଅପେକ୍ଷା କରିଛନ୍ତି ସବୁ ଲୋକ, ବୋପା ମା।
ଏଇ ଆଠଟା ଉଠିଥିଲୁ, ଆଉ ଟିକେ ବ୍ୟାକ୍ କରିଦେବି।
ଫାଇନାଲି ଆସି ଲୋକେସନରେ ପହଞ୍ଚିଗଲୁ।
ଚାଲ।
ଜୋଇଁ।
କ'ଣ କରିବା?
ଚାଲ ଯା ଏଇ।
ତୁ ଠିଆ ହ, ଠିଆ ହ। ଝିଅ, ଠିଆ ହ, ଠିଆ ହ।
କୋଉଠି ଠିଆ?
ତାଙ୍କର ପରମ୍ପରା କ'ଣ ଅଛି ଏପଟେ?
ଆରେ ମା, ପଳେଇଆ।
ସେଟା କ'ଣ?
ଏତେ ଛୁଆ କ'ଣ?
ହଷ୍ଟେଲ ପରା।
ଓ, ହଷ୍ଟେଲ। ଉପରେ ହଷ୍ଟେଲ ହେଇଛି।
କେତେ ଦିନଠୁ ଦେଖିବି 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 ବୋଲିକି ମୋ ସୁନାକୁ କେତେ ଦିନଠୁ ଆଶା କରୁଥିଲି।
ଆଜ୍ଞା, ନମସ୍କାର।
ଶଳା ଭାଉଜ।
ଶଳା ଭାଉଜ?
ହଁ।
ଓହୋ, ଆରେ ଏତିକି ଛୁଆ ହାଁ?
ଅଛନ୍ତି, ବସ। ହଁ, ବସ।
ଇଏ କଣ 200 ଖଣ୍ଡେ ଛୁଆ ହେବେ ନା କଣ?
ସବୁ ଅପେକ୍ଷା କରିଛନ୍ତି ତମକୁ, ଆସିବେ ଏବେ। ବସ ଟିକେ, 5 ମିନିଟ ଲାଗିବ, ବସ ବସ ରେ ମା।
ମା।
ଆସ ତମେ ସିଆଡୁ, ହଁ।
ହେଲା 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 ବାବା, ଓହୋ।
ଇଆଡ଼େ ଯାଅ, ଏପଟେ ଯାଅ।
ହଁ, ଥାଉ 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 ଥାଉ।
ପ୍ରଭୁ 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 ପ୍ରଭୁ।
ସେ ଲାଇନରେ ଅଛନ୍ତି।
ଏସବୁ ଲାଇନରେ ଠିଆ ହେଇଛନ୍ତି ବା।
ସେମାନେ କେତେବେଳୁ ଅପେକ୍ଷା କରିଛନ୍ତି।
ହଷ୍ଟେଲ କୋଉଠି?
ଉପରେ ଅଛି। ଉପରେ ପୁଅମାନେ ରହୁଛନ୍ତି, ତଳେ ଝିଅମାନେ ରହୁଛନ୍ତି।
ଆଚ୍ଛା, କି ହଷ୍ଟେଲ?
ଏଇଟା ହଷ୍ଟେଲ, ଏଇଟା ହାଇସ୍କୁଲରେ ଭଲ ପଢା ହଉଛି ନା। ଏ ଗାଁରେ ତିନିଟା ହଷ୍ଟେଲ, ଚାରିଟା ହଷ୍ଟେଲ ଅଛି।
ଏସବୁ ବାହାର ପିଲା?
ସବୁ ବାହାରେ।
ଓ, ଏଠି ହଷ୍ଟେଲ ସବୁ ଭଡ଼ା ନେଇକି ରହିଛନ୍ତି?
ଲଜିଂ, ବୋର୍ଡିଂ ସବୁ ଏଠି।
ହଁ, ଖାଇବା, ଆଚ୍ଛା।
ମୁଁ ତତେ କହୁନଥିଲି ମୁଁ ହଷ୍ଟେଲ
ନାଇଁ, ହଷ୍ଟେଲ ତ କରିଥିଲେ, କହୁଥିଲେ ଆପଣ ଯେ ଆମେ ଜାଣିଛୁ। ଓ, ଏଇ ସବୁ ହଷ୍ଟେଲ ନା, ଏଇ ସବୁ ଛୁଆ ରହିଛନ୍ତି। ହେଲା ହେଲା, ଯାଅ ଯାଅ। କେତେ ଛୁଆ ରହିଛନ୍ତି?
ଏବେ ଅଛନ୍ତି 83।
83 ଜଣ, ମାନେ ତିନି ଟାଇମ୍ ଖାଉଥିବେ, ଚାରି ଟାଇମ୍।
ତୃତୀୟରୁ ମେଟ୍ରିକ।
କ୍ଲାସ୍ 3ରୁ ମେଟ୍ରିକ ପର୍ଯ୍ୟନ୍ତ ଆଉ ସବୁ ଛୁଆ ରହିଛନ୍ତି ହଷ୍ଟେଲ।
ଆଉ ସେତିକି ଥାଉ।
ଯାଅ ଯାଅ ଯାଅ, ସେତିକି ଥାଉ ବାପା।
ଆମେ ଥିଲା ଦିନ ହିଁ ଡାକ, ଆମେ ଦେଖିବୁ।
ହଁ, ଆଜି ରବିବାର, ତେଣୁ ସବୁ ଛୁଟି ବୋଲି ସବୁ ଅଛନ୍ତି ଆଉ।
ଖାଇ ପିଇକି ମାନେ ୱେଟ୍ କରିଛନ୍ତି।
ଆଚ୍ଛା।
ରହିକି ଯାଉଛନ୍ତି କୁଆଡ଼େ ବାହାରେ?
ଉପରକୁ ତାଙ୍କର।
ଉପରେ ରୁମ୍ ତାଙ୍କର ସବୁ।
ଏଥିରେ ପଢି ବସିବେ।
ଝିଅ ଛୁଆ ସବୁ ତଳେ, ପୁଅ ଛୁଆ ସବୁ ଉପରେ।
ହଁ, ତାଲା ଦେଇଦିଅ। ଦେଖିଦିଅ।
ଘରେ ଆସି ପହଞ୍ଚିଗଲୁ।
ହଁ।
ବାପା।
ମୋ ଝିଅ ଘରେ ଆସିଲା ଆଉ।
2 ବର୍ଷ ହେଲା ମୁଁ ଖାଲି ଝିଅ ଜ୍ୱାଇଁ ଝିଅ ଜ୍ୱାଇଁ ଫୋନରେ।
ଆଉ?
କିନ୍ତୁ ଆମେ ଦେଖା ସାକ୍ଷାତ ହେଇନି, ପ୍ରଥମ ଥର ପାଇଁ ହେଲେ ଆଉ।
ମୁଁ ବହୁତ ମୋ ଝିଅଟାକୁ ଦେଖିବି ବୋଲି ମୋ ଛାତି କଣ ନେଇ କଣ ହେଇଯାଇଥିଲା ମୋର।
ସବୁଦିନେ ତ ଫୋନ, ସବୁଦିନେ ଫୋନ, କିଛି ଆଉ ମାନେ
ବିରକ୍ତ କରିଦେଉଥିଲି, କିନ୍ତୁ ଜିତୁ ବାବୁ ଆସି କହିଲେ ଆଉ ଖୁସି ଲାଗିଲା। ଏଇଟା ବେଡରୁମ୍, ଏଇଠି ରେଷ୍ଟ ନେବ।
ଓ, ଏପଟେ ବେଡରୁମ୍।
ଆସିଲେ ଏଇଠି ରହିବେ 5 ଦିନ ବୋଲିକିରି।
ମତେ ସେ କହିଥିଲେ, କହିଲେ ଏଠି ପ୍ୟାଣ୍ଡେଲ 5-6 କିଲୋମିଟର ଏଠି ରହିବ।
ରହିଯିବେ ବୋଲିକି ବେକାରରେ ସେଠିକି ଗଲେ। କୁଡ଼ିଆ ଘର।
ଗରିବ ଘର।
ଝିଅର ଘର ଦେଖିଦେଲେ।
ଡବଲ ହଷ୍ଟେଲ ହେଇଛି, ପୁଣି ଗରିବ କୁଆଡୁ ହେଲେ?
କଣ ଦେଖି?
ଚାଉଳ।
ଏଇଟା।
ବେତ।
ହଁ।
ବେତ ବେତ।
ଏ କଣ ପାଇଁ ଛୁଆଙ୍କୁ ମାଡ଼?
ଆଉ ଝିଅ ସେଇଠି ମୁଣ୍ଡିଆ ମାର।
ନା, ସବୁ ରହିଛି।
ମୁଁ ଜାଣିନି।
ଯିଏ ମତେ ପୁଅ କରିଥିଲେ, ଏଇଟା ମତେ ଯିଏ ମତେ ବଡ ଭାଇ କରୋନାରେ ଯିଏ ପଳେଇଗଲେ।
ଓହୋ।
ଆଉ ସିଏ ମତେ ପୁଅ କରିଥିଲେ ସବୁଥିରୁ। ସେପଟେ ନାନୀ ମତେ ପୁଅ କରିଥିଲେ। ସେପଟଟା ବାପା ମା, ଏପଟଟା ବଡ ଭାଇ ଭାଉଜ।
ଆଚ୍ଛା ଆଚ୍ଛା ଆଚ୍ଛା
କରୋନାରେ ମୋ ବଡ ଭାଇ ପଳେଇଗଲେ, କରୋନାରେ ମୋ ଜୋଇଁ ପଳେଇଗଲେ।
ଓହୋ।
ଝିଅ ଯାଅ, ମୁଁ ଯାଅ। ଯାଅ ବାପା, ଭିତରକୁ ଯାଅ, କିଛି ଅସୁବିଧା ନାହିଁ।
କଲର ଠିକ ଅଛି।
ଏଇଟା ତ ଭାଇ ରୁମ୍। ସିଏ ନାହିଁ, ସେ ତ ଇଏ କରୁଛି, ପ୍ରିପେୟାର ହେଉଛି।
ଶାଳାକ କୁଆଡ଼େ ଗଲେ?
ସିଏ ପଦମପୁରରେ ଅଛି।
ପଦମପୁର?
ହଁ।
ସେଠି କ'ଣ?
ପ୍ରିପେୟାର କରୁଛି, ସେଲ୍ଫ ପ୍ରିପାରେସନ୍।
ଓହୋ ହୋ, ଆଚ୍ଛା ଆଚ୍ଛା, ଚାଲ ଚାଲ ଚାଲ।
ଏପଟେ ଏଠି ଝିଅମାନେ ରହୁଛନ୍ତି।
ଏପଟେ ତଳେ ଝିଅ ଛୁଆ ରହୁଛନ୍ତି?
ପାଣ୍ଠି
କ'ଣ ଝିଅ ଛୁଆ ଗୋଟେ ରୁମ୍ରେ?
ହଁ।
ହେଁ?
ସେ ହଲରେ ତ ଶୋଉଛନ୍ତି।
କୋଉ ହଲରେ?
ସେଠି ଯୋଉ ବସିଥିଲା। ରାତି ହେଇଗଲେ ଆମେ ସବୁ ଉପରକୁ ପଳଉଛୁ ନା।
ଏଇଠି ସବୁ ରହୁଛନ୍ତି ଛୋଟିଆ ଛୋଟିଆ ଛୁଆ ସବୁ, ତାଙ୍କର ବ୍ୟାଗ୍ ପତ୍ର ସବୁ ରଖିକି ହଷ୍ଟେଲ ଆଉ କ'ଣ ନା, ମାନେ ଶୋଉଛନ୍ତି ସେପଟେ?
ମୋ ପୁତୁରାର। ହଁ, ଇଏ ତୋଠୁ ଛୋଟ।
ଭାଉଜ, ଭାଉଜ।
ନାଇଁ, ତାଙ୍କ ଘର ସାଇଡରେ ମୁଁ ଡାକିଛି ତାକୁ। ଆଉ ସିଏ ଖୁଡି, ଖୁଡି ତ ଦେଖିଲେ।
ମୁଁ ବା ଭଲସେ ଦେଖିପାରୁନି, ଡାକ।
ହଁ, ଯା, ଡାକ, ଯା ଦେଖିବୁ। ଏଇଟା ଆମର ମିଟୁ।
ଏଇଟା କିଏ, ମିଟୁ?
GPS signal lost.
ଡାକୁଛି, ସେ ଏବେ ଦେଖିକି ଚୁପ୍ ରହିଯିବ।
ନିଅ।
ମୁଁ ଜାଣିବି।
କେତେଟା ଅଛନ୍ତି କି? ତିନିଟା?
ତିନିଟା ଅଛି।
ତଳେ ଗୋଟେ ବସିଛି, ଏପଟେ ଗୋଟେ ଖୋଲିଛି।
ଏପଟେ ହଷ୍ଟେଲ ପିଲାଙ୍କ ରନ୍ଧା। ଏଇଠି ଜଣେ ଆସୁଛନ୍ତି, ସେ ରାନ୍ଧିକି ଯାଉଛନ୍ତି।
ଜଣେ ଲୋକ 83 ପିଲାଙ୍କୁ ରାନ୍ଧିକି ଦେଇପାରୁଛି ନା?
କାହିଁକି ରାନ୍ଧିବେ?
ହଁ।
ଦେଖ, ଇଡଲି ଛାଞ୍ଚ ସବୁ ରନ୍ଧା ଜିନିଷ ଥୁଆ ହେଇଛି।
ସେ ଖାଉଥିବେ ନା ସକାଳେ ଟିଫିନ, ପୁଣି ଦ୍ୱିପହରକୁ, ପୁଣି 4ଟା ବେଳକୁ, ପୁଣି ରାତିରେ।
ସେ ଆସିଲେ ମଜା ଘଷା କରିବ।
ଓହୋ, ସେ ହଷ୍ଟେଲ ସିଷ୍ଟମରେ ହେଇଛି, ହଷ୍ଟେଲ ଛୁଆ ଅଛନ୍ତି ଆଉ।
ଏପଟେ ଆସ।
ଏଇ ସ୍କୁଲରେ ସେ କ'ଣ ଭଲ ଟିକେ ନା?
ହଁ, ରେଜଲ୍ଟ ବହୁତ ଭଲ ଆସେ ଆମର।
ତେଣୁ ପିଲା ଏଇଠି ବେଶୀ ରହୁଛନ୍ତି, ତେଣୁ ଘର କରିକି ଭଡ଼ା ଆଉ କ'ଣ, ଏଇ ସିଷ୍ଟମ ଆଉ ଭଲ। କଣ ପଢଉଛନ୍ତି?
ହଁ, ଅଷ୍ଟମ, ନବମ, ଦଶମ।
ପିଲାଙ୍କୁ। ଉପରେ ପିଲା ରହୁଛନ୍ତି, 83 ପିଲା ଆଉ।
ଝିଅ।
ନାଇଁ, ଛାତ ଉପରୁ ଖୋଲାଟା, ଛାତ ଉପରେ ଏଇ ଉପରଟା ଯାହା ପୁଅ ଛୁଆ ରହୁଛନ୍ତି। ହେଁ, ଏ ପିଲା ସବୁ ଏଠି ରହୁଛନ୍ତି ଆମର ଆଉ। ଆଚ୍ଛା, ସବୁ ପାଠ ପଢୁଛନ୍ତି ଆଉ। ଲୋକଙ୍କର ବହୁତ ଘର ଅଛି, ବେକାରିଆ ହେଇକି ପଡ଼ିଛି, କିନ୍ତୁ ଲୋକଙ୍କର ଏମିତି ଜାଗାରେ ବଖରାଏ ବଖରାଏ ଘର ଅଛି, ତା ଦେହରୁ ମାନେ ବହୁତ ଇନକମ୍।
ସେ ଜୀବନ ବଢୁଛନ୍ତି ଏଠି।
ହେଁ?
ଭବିଷ୍ୟତ ନେଇକିରି।
80।
80 ପିଲା ତାଙ୍କ
ଇଏ କ'ଣ ଏଟା ଜୋତା ଷ୍ଟାଣ୍ଡ?
ହଁ, ସବୁ ଏଇଟା ଭଙ୍ଗା ହେବ ନା, ଘରଟା ଅଛି ବୋଲି ସବୁ ଜୋତା ଫୋତା ଏଗୁଡ଼ା ରଖୁଛନ୍ତି ଆଉ।
ଏଟା ଆଉ ଥରେ ସବୁ ପ୍ଲାନିଂରେ ହବ, ସବୁ ରହିଛନ୍ତି, କରୁଛନ୍ତି ସବୁ। ହଁ।
80 ଜଣ ପିଲାମାନେ ଗୋଟେ ସଂସ୍ଥା।
ହଁ, ଆଉ 80।
ଅଛି, ସେଠି 110 ଅଛନ୍ତି।
କାହାର?
ଏପଟେ ଆଉ ଜଣେ କରିଛି।
ଆରିଆ କ'ଣ ଦେଖୁଛି?
ରେଜଲ୍ଟ ବହୁତ ଭଲ ଅଛି, ସବୁବେଳେ ରେଜଲ୍ଟ ଭଲ ଅଛି। ଆମ ଏରିଆର ଟପ୍ ସ୍କୁଲ।
ଆଚ୍ଛା, ଏଇ ସବୁ ପିଲା ମାନେ କ'ଣ ତଳେ ଶୋଉଛନ୍ତି?
ଉପରକୁ ଯିବା ଯେ ଏବେ ଦେଖିବ।
ଆଉ ଗୋଟେ ଉପରେ ଅଛି ନା?
ଉପରେ ସବୁ ଉପରେ କଭର କରାହେଇଛି। ଏପଟେ ବାଟ ଅଛି, ଏପଟେ ଯିବେ। ଆମେ ଚଢିଲେ ଝିଅମାନେ ଆସିବା ପାଇଁ ଏପଟେ ଆସିବେନି ନା, ଉପରକୁ ଲୁଗା ହେରିକା ଶୁଖେଇବାକୁ ଗଲେ ସେପଟେ ଚଢୁଛନ୍ତି।
ଉପର କଣ ରୁମ୍ ଅଛି?
ନାଇଁ, କଭର କରାହେଇଯାଇଛି ଆଜବେଷ୍ଟସ। ଚାଲେ ଦେଖିବ।
ନାଇଁ, ଛୁଆ ଶୋଉଛନ୍ତି କୋଉଠି? ତଳେ?
ହଁ, ତଳେ।
ବେଡ୍
ପଟି ନାଇଁ।
ତାଙ୍କର ଏସବୁ ଅଛି, ଗଦି ସବୁ କ'ଣ ପକଉଛନ୍ତି ଆଉ ଘରୁ।
ସପ ଫପ ଆଣିକି ଆସିଛନ୍ତି।
ସପ, କନ୍ଥା, ବେଡିଂ ଯେମିତି ଆଉ କ'ଣ ବିଛେଇ ଦେଲେ ଶୋଇଲେ ଆଉ। ବେଡ୍ ସିଷ୍ଟମ ହେଇଗଲେ ଭଲ ହୁଅନ୍ତା।
ଗୋଟେ କଥା ହଉଛି ରିସ୍କ।
ସବୁ ହେଲା risk।
Tension ନେଇକି ଏତିକି କରିବାଟା ଛୋଟିଆ କଥା ନୁହେଁ।
ସବୁ ରିସ୍କ।
କାହାର ଦେହ ଖରାପ ହେଲା, ରାତି ରାତି ଶୋଇ ହୁଏ।
ବାପରେ ବାପ। ପିଲା ଲୋକ ଝଗଡ଼ା ଲାଗି।
ହଁ, 80 83 ଛୁଆ ହେଲେଣି, ପୁଣି ଛୋଟ ଛୁଆ ଆଉ।
ନ କହିକି ପଳେଇ ଯାଆନ୍ତି।
କୁଆଡ଼େ ପଳଉଛନ୍ତି?
ତାଙ୍କ ଘରକୁ।
ପାଖାଆଖିଆ ଛୁଆ ସବୁ। ଆଁ?
ବର୍ଷା ଆଉ ଖରାରେ ଏଠି।
ଆରେ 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 ଆରେ।
ଇଏ ଇଣ୍ଟରେଷ୍ଟିଂ।
ଏମାନଙ୍କ ସାଙ୍ଗରେ ଆଉ କେତେ ଜଣ ବି ଅଛନ୍ତି।
ଏବେ କ'ଣ ପଢୁଛନ୍ତି ସବୁ କ୍ଲାସ୍?
ହଁ, ଏକ୍ଜାମ ପାଇଁ ତାଙ୍କର ପ୍ରିପେୟାର ହଉଛନ୍ତି ଆଉ।
ଖାଇସାରିଲେଣି ସବୁ?
ସବୁ। ସେଇଟା ମୋର ଫେଭରାଇଟ୍ ଜିନିଷ।
ଆଁ? ଚଢ଼େଇ।
ଧାନ ଦିଆଯାଉଛି ନା କଣ? ଧାନ, ଭାତ, ମକା।
ସେପଟେ ମେଡିସିନ ଗୁଡ଼ାକ ଥୁଆ ହେଇଛି। ଦିଟା ଅଛି।
ଏଠି ଯୋଉ ପ୍ରୋସେସର ଚାଲିଛି, ହଁ।
ଏଠି ମାଛ।
ମାଛ।
ହଁ।
ବାସ୍ତୁ ବିଚାର କାହିଁକି?
ନାଇଁ, ଏଇ ପୁରା ଗୋଟେ ଲକ୍ଷ୍ମୀମନ୍ତ ଜିନିଷ ନା
ମାଛ, କଇଁଚ।
ଗୋଟେ ଆକ୍ୱାରିୟମ ରଖନ୍ତି।
ସେଇ ଦେଖୁନ, ପାଣି କଣ୍ଟିନ୍ୟୁ ଚାଲିଛି, ସେଇଠି ଉଠୁଛି, ସେଇଠି ପଡୁଛି।
ଦରକାର କ'ଣ କହନ୍ତି, କାଚ କରିବୁ, ଇଏ କରିବୁ, ସେ କରିବୁ।
ସେଇଟା ମାନେ ସେଇଟା ଲଗେଇଲେ ଅକ୍ସିଜେନ ସପ୍ଲାଏ ହେଉଛି ନା।
କିନ୍ତୁ ଭଲ। ଆଚ୍ଛା, ଛୁଆ ସବୁ ତାହେଲେ ପାଠ ପଢୁଛନ୍ତି ବସିକି ଆଉ।
ନାଇଁ, ଆଜି
ଚାଲନ୍ତୁ।
ନିଶ୍ଚିତ ନିଶ୍ଚିତ।
ଟମାଟୋ ଖଟା।
ଡାଲି।
ଟମାଟୋ ଖଟା, ଡାଲି, ସେଟା ଗୋଟେ କ'ଣ ଭର୍ତ୍ତା।
ଆଇଁଷ କ'ଣ ଆରିଆ? ପାମ୍ପଡ଼
ଜିତୁ ଦାସ। ହଁ, ଶାଶୁ କାମ କରୁଛୁ।
ନାଇଁ।
ହେଁ।
ନାଇଁ।
ଲିଜା।
ଦେଇଛି ବାପଘର ଖାଦ୍ୟ, ବାପଘର ଖାଦ୍ୟ।
ଆରମ୍ଭ କରୁଛି ସାଧା, ମୋର ସବୁ ସାଧା।
ଟିକେ ଲଗେଇଦିଅ ମୁଣ୍ଡରେ।
ତେଲ କାଇଁ ଲଗେଇବି?
ଟିକେ ଲଗେଇ।
ବାପ ଘରକୁ ଆସିଲେ ତେଲ
ଟିକେ ଲଗେଇବ, ବେଶୀ ନାହିଁ, ଅଳ୍ପ ଟିକେ।
ଟିକେ।
ଏଇ ତଳ ପଟ ଲଗେଇ ଦିଅ।
ଆଉ ଟିକେ ଲଗା, କାରଣ ତାର ସିଲ୍ ଇଏରେ ଅଛି।
ତେଲ ଲଗାନ୍ତି କି?
ହଁ।
ହାଁ?
ବସ୍ତା
ଏବେ ମୋ ବାପଘର।
ଆରେ ଆରେ।
ଓଡ଼ିଶା ସାରା।
ଏଇଟା ଓଡ଼ିଶା ସାରା କଣ? ହଁ। ବସେ। ଦେଖୁଛୁ, ମୋ ମୁଣ୍ଡରେ ତେଲ ମାରିକି ମୋ ପାଦରେ ଅଳତା ଲଗେଇ।
ଷ୍ଟୁଲଟା ବଡ଼ ଷ୍ଟୁଲଟା ଦିଅ।
ଖାଇଲୁ ନା?
ହଁ।
କଣ ଖାଇଲୁ?
ଭାତ, ଡାଲି, ବେସର।
ମୁଁ ଡ୍ୟୁଟି ଗଲିଣି।
ସେ କ'ଣ?
ମୁଣ୍ଡିଆ ମାରିମା, ହଳଦୀ ସିନ୍ଦୁର ଧରିକି।
ଇଏ କଣ ସବୁ ଆଉ ଜରେ ପୁରେଇ ଦବା କଥା ନା?
ଶଙ୍ଖା, ଶାଢ଼ୀ, ସିନ୍ଦୁର।
ପାଚିଲା ବେଳରେ ସିନ୍ଦୁର ନାଇଁ ଦେଲେ ମା ଓ ଏସବୁ ନେଇକି ଘର ସଂସାର।
କାଲି ସକାଳେ ଡ୍ୟୁଟି ଗଲେ ଯାଇ ମୋର।
ଆଁ?
କାଲି ସକାଳେ ମୁଁ ଡ୍ୟୁଟି ପଳେଇବି।
ସିଏ କ'ଣ?
ସବୁ ଜିନିଷ ତମର।
କ'ଣ ସିଏ?
ମୁଢି, ବାଦାମ, ଇଏ କଣ ସବୁ ଭର୍ତ୍ତି କରିଛନ୍ତି? ସାରୁ, ଆଳୁ ନା କଣ?
ସାରୁ।
ଆଉ
ଏଟା ମିଠା, କ'ଣ ମିଠା ଗୋଟେ ତାଙ୍କର?
ଗୁଡ଼।
ଗଜା ନା ଗୁଡ଼? ଗଜା।
ଏବେ ଶାଶୁଘରକୁ ଯାଇଥିଲେ ବାଟି ଦିଅନ୍ତୁ, ସେଇଠି ବାଟି ଦେବୁ। ଆଉ ଗଜା ଏଇଟା ମୋ ବାପ ଘରକୁ ଯାଇଥିଲି, ଟିକେ ଗରିବ ଘର ଏମିତି ଦେଇଛନ୍ତି ବୋଲି କହିଲା।
ଏ ଜ୍ୱାଇଁଙ୍କର ପ୍ୟାଣ୍ଟ ସାର୍ଟ କପଡ଼ା, ମୋର ଲୁଗା।
ତୋର ଟିକି କଟନଟା ହେଲା। ଭାଇର ବାହାଘରକୁ ଆସେ ସମ୍ବଲପୁରୀ।
ଆପଣ କେବେ ଗୋଟେ ସବୁ ଫର୍ଣ୍ଣିଚର।
ଫର୍ଣ୍ଣିଚର ବେଳେ ଥାକଟା ତ ଥିଲା।
ଏବେ ତ ଆମେ ଆସି ପହଞ୍ଚି ଖିଆପିଆ ସବୁ ସରିଲା। ଏବେ ଆମେ ଯିବା, ରହି ତ ହବନି ଏଠି। ଛୁଆମାନଙ୍କ ମନ ଦୁଃଖ ହବ ତମେ ପଳେଇବ ବୋଲି। ତେଣୁ ଟିକେ କଥା ହେଇଯିବା ଫାଷ୍ଟ। ଆଉ ମାନେ ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ ଘରଟା ଏଇଟା ମାନେ ନିଜ ଜନ୍ମ ମାଟି ନା ଘର?
ନାଇଁ, ଜନ୍ମ ମାଟି ବ୍ରହ୍ମପୁର ପାଖ ଆନ୍ଧ୍ରବଡ଼ ଭିତରେ ଆନ୍ଧ୍ରବଡ଼। ବାପା ରାଉରକେଲାରେ ସର୍ଭିସ୍ କରିଥିଲେ।
ରାଉରକେଲା।
ହଁ, ବାପା ରାଉରକେଲାରେ ସର୍ଭିସ୍ କରିଥିଲେ, ସେଠି ରହୁଥିଲେ। ତାପରେ ରାଉରକେଲାରେ ମୁଁ ଛୋଟ ଥିଲି ବେଳେ ରାଉରକେଲା ଇଣ୍ଡଷ୍ଟ୍ରିଆଲ ଏରିଆ, ବାପା ଛାଡ଼ୁନଥିଲା ବୋଉ ବାହାର ଆଡ଼କୁ। ନାନୀ ମୋର ଯିଏ ବଡ଼ ଭଉଣୀ ନାନୀ, ତାଙ୍କର ଦୁଇଟା ଝିଅ, ଜ୍ୱାଇଁ ଖରାପ ହେଇଯାଇଥିଲେ। ଏଠି ସେ ରହୁଥିଲେ, ତାଙ୍କ ପୁଅ ନଥିଲା ତ ସେ କହିଲେ, ଘରକୁ ଯାଇଥିଲେ, ସେ କହିଲେ ନାଇଁ, ୟାକୁ ନେଇଯାଉଛି ମୁଁ, ଆଉ ସେଠି ପଢ଼ାପଢ଼ି କରିବ। ତାପରେ ମୁଁ ଏଠି ରହିଗଲି। ଏଇଠି ଯେଉଁ ମୋହଟା ଲାଗିଗଲା, ଆଉ ଗଲିନି ଏଇଠି।
ତାଙ୍କ ପୁଅ, ନାନୀଙ୍କର ଦିଟା ପୁଅ?
ନାଇଁ, ତାଙ୍କର ଦୁଇଟା ଝିଅ।
ଓ, ଝିଅ ଦିଟା, ଝିଅ ଦିଟା ବାହା ହେଇଗଲେ।
ହଁ, ଗୋଟେ ପୁରୀରେ ବାହା ହେଇଛନ୍ତି।
ନାନୀ ଚାଲିଗଲେ।
ହଁ।
ଏଇଠି ରହିଛନ୍ତି ତ ରହିଛନ୍ତି, ସେଠି କିଏ ଅଛି ଜନ୍ମ ମାଟି?
ଆଉ ଭାଇ।
ଆଉ କେତେ ଭାଇ?
ଆମେ ଚାରି ଭାଇ।
ଆଉ ତିନି ଭାଇ ସେଇଠି ଅଛନ୍ତି?
ନାଇଁ, ଦି ବଡ ଭାଇ ତ ଖରାପ ହେଇଗଲେ, 3 ନମ୍ବର ଭାଇ ତ କରୋନାରେ ପଳେଇଗଲେ, 3 ନମ୍ବର ଭାଇ ଅଛନ୍ତି ଯେଝା ଜାଗାରେ।
ସବୁ ସେଇଠି ଥିଲେ?
ହଁ, ସେଇ ପାଖରେ ଅଛନ୍ତି ଘର କରିକି।
ବାହାଘର କୋଉଠି ହେଇଛି ଖୁଡ଼ିଙ୍କ ସହିତ, ମାନେ ସିଆଡ଼େ?
ରାଉରକେଲା।
ଖୁଡ଼ିଙ୍କ ବାପଘର କୋଉଠି?
ସେ ବି ସେ ବ୍ରହ୍ମପୁର।
ଆଉ ସେଇପଟ ଝିଅ।
ୟା ବାପା ମୋ ବାପା ଦି ଫ୍ରେଣ୍ଡ।
Love marriage.
ନା, ବେକାର।
ନାଇଁ, ବ୍ରହ୍ମପୁର ଝିଅ କିନ୍ତୁ ଏପଟ ନୁହଁ?
ନା।
ଆହା। ଏଇଠି ରହିଛନ୍ତି ଆସିକି?
ୟା ବାପା ମୋ ବାପା ସାଙ୍ଗ, ୟା ଭାଇ ମୋ ଭାଇ ସାଙ୍ଗ, ଇଏ ଆଉ ମୁଁ ସାଙ୍ଗ ହେଇଗଲୁ।
ହଁ, ଠିକ ଅଛି।
ସତ କଥା କହିବି ମିଟୁନା?
ଆଜ୍ଞା।
Love marriage.
ହଁ, ମିଛ କଥା। ମୁଁ ତ ୟାକୁ ଏଠି ଦେଖିଲି, ଆଉ ମୁଁ କେତେବେଳେ ଲଭ୍ କଲି? ବେକାର କଥା ଗୁଡାକ କହୁଛି।
କେଜାଣି, ମୁଁ ତ ପ୍ରଥମ ଥର ପାଇଁ ହେଇଛି, ନାତି ଯେହେତୁ ଜାଣିଥିବେ।
ହଁ।
ମୁଁ ସତ କଥା କହୁଛି ନା ନାହିଁ? ଆଭାସ ଜଣା ପଡୁଛି ନା ନାହିଁ?
ନାତି ତା ସହିତ ଶିଷ୍ୟ ବି।
ଶିଷ୍ୟ।
ହଁ, ଚେୟାରଟା ଏଇଠି ଦେ।
ନା, ଠିକ ଅଛି।
ପ୍ରିୟଙ୍କା, ୟାର ନା ପ୍ରିୟଙ୍କା, ୟାର ଦିଟା ସ୍ତ୍ରୀ, ଏ ପ୍ରିୟଙ୍କା, ସେ ପ୍ରିୟଙ୍କା।
ମୁଁ ତ କହିପାରିବିନି ବାପ ଆଉ ନହେଲେ।
ତାକୁ ପଚାରୁନୁ।
ହଁ, ଦିଟା ନିହାତି ଆଉ କଣ।
ସିଏ ତ ପୁତୁରା ହେବ ନା, ତ ପିଇସି ନାହିଁ ଗୋଟେ ପୁତୁରା।
ଦେଇକି ଆଉ ଭାଇ ଭଉଣୀ କେତୋଟି ଭଉଣୀ?
ଗୋଟେ।
ଭାଇ ଗୋଟିଏ ଶୁଣିଥିଲି।
ଆଉ
ସେଇ ଗୋଟିଏ ପୁଅ।
ହେଇପାରେ।
ଏମାନେ ଛୁଟିରେ ଘରକୁ ଯାଉନା?
ଯାଉଛନ୍ତି। ଏବେ ଦୁର୍ଗା ପୂଜା ଛୁଟି ହବ, 8 ତାରିଖ।
ସବୁ ପଳେଇବେ?
ପଳେଇବେ।
ଲଙ୍ଗ ଭେକେସନ ହେଲେ ଯିବେ।
ପୁରା ଫାଙ୍କା ହେଇଯିବ ଘର ଆଉ।
ତାପରେ ଗେଷ୍ଟ ଆସିଥିବେ। ଏବେ ଆଉ ଥରେ ଏଇଠି ଆସନ୍ତା ରବିବାର ଝିଆରୀ ଝିଆରୀ ସବୁ ଆସିବେ।
ଆଚ୍ଛା, ସେଇଠୁ ଆସୁଛନ୍ତି ନା ସବୁ ବନ୍ଧୁବାନ୍ଧବ ଏଠିକି?
ହଁ, ସବୁ ଆସୁଛନ୍ତି, ସବୁ ଆସୁଛନ୍ତି।
ଆସୁଛନ୍ତି।
ଆମେ ବି ଯାଉଛୁ, ପ୍ରତି ବର୍ଷ ଯାଉଛୁ।
ବ୍ରହ୍ମପୁର।
ନନାଙ୍କର ଶ୍ରାଦ୍ଧ, ବାପାଙ୍କର ଶ୍ରାଦ୍ଧ, ସବୁ ଶ୍ରାଦ୍ଧରେ, ବାହାଘରରେ, ବ୍ରତଘରରେ।
ଶ୍ରାଦ୍ଧ ଫ୍ରାଦ୍ଧ ଏଠି କିଛି ହଉନି?
ନା।
ସବୁ ଗାଁ।
ଗାଁ। ଏବେ ଫେବୃଆରୀ।
ଯାହା ହଉ, ଗୋଟେ ବ୍ଲଗ୍ସରୁ ଆଜି ଗୋଟେ ଏତେ ବଡ଼ ସମ୍ପର୍କ। ଆଉ ଦେଖୁଛନ୍ତି ତ, ଝିଅ ବିଦା ହଉଛି ବର୍ତ୍ତମାନ, ବ୍ୟାଗ ଫୁଲ, କ'ଣ ମୁଢ଼ି, ବାଦାମ ଫାଦାମ, ମିଠା ଆଉ କ'ଣ ସବୁ ଆସିଛି। ଆଉ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଲି।
ସବୁବେଳେ ଖାଲି ଫୋନରେ କଥା ହଉ, ଝିଅ ଜ୍ୱାଇଁ ଝିଅ ଜ୍ୱାଇଁ କୁହନ୍ତି, ଆଉ ମୁଁ କହିଲି ସମୟ ନାହିଁ ଆମ ପାଖରେ।
ଆସିଲୁ ଯେ ରହିଲୁ କି? ସିଏ ଦେଇଥିଲା ନମ୍ବର, ସିଏ ଦେଇଥିଲା ନମ୍ବର।
ହଁ, ନାଇଁ, ମୁଁ ଭାବୁଥିଲି କ'ଣ
ଆଖି ପୁରେଇକି ଦେଖିବା ପୂର୍ବରୁ ତ ପଳେଇ ଯାଇଥିଲୁ ଝିଅ।
କ'ଣ କରିବି, ଇଏ ହଉଛି।
ଆଉ ଥରେ କେବେ ଆସିବୁ ଯେ ଦାଦା ଜିଇଁଥିବ କି ମରିଥିବ କିଏ ଜାଣିଛି।
ଆଉ ପୁଣି ଆର ବର୍ଷକୁ ଆସିବାନି ପୁଣି?
କିଏ ବଞ୍ଚିବ କିଏ ମରିବ ସେ କଥା କହିହବନି, କିଏ କେତେବେଳେ କୁଆଡ଼େ ଯିବ।
ଏଇଠି ମୁଁ ଆସୁଥିବ ଛୁଟି ଦେଖିକି, ତମେ ମାନେ ନ ଆସିଲେ କାହାକୁ ଦେଖି? ଏଇଠି କାଲିକି ଭାଇର ବାହାଘର କରିବି, ତମେ ମାନେ ନ ଆସିଲେ କିଏ ବାହାଘର?
ନାଇଁ, ସତ କଥା ହେଲା ଛୁଟି ତ ଆମର ମିଳେନି।
ଛୁଟି ସେଇଟା କେବେ ପୁଅକୁ ଧରିକି ଆସେ, ଗୋଟେ ଦିନ ରହିବୁ।
ଯୋଉ 4-5 ଦିନ ମିଳେ। ପୁଅ ତାକୁ ତ ବି ପାଉନି। ସେଇ ଛୋଟ ଛୁଆଟାକୁ ଗୋଟେ ଜନ୍ମ ଦେଇଛି ମୁଁ ଗୋଟେ ମା, ମୁଁ ତାକୁ ବି ପାଉନି। ଏଇ ଦୁର୍ଗା ପୂଜା ଛୁଟି ହବ ନା, ମୁଁ ଏପଟେ।
ସିଏ ସେପଟେ ଘରକୁ ଯିବ, ଛୁଟି କାଟି ସାରିକି ହଷ୍ଟେଲ ପଳେଇବ, ଆମେ ଗଲାବେଳକୁ ତାକୁ ପାଇବାନି।
ମୁଁ କାଳୀ ପୂଜା ବେଳକୁ ଯିବି ଭଦ୍ରକ, କିନ୍ତୁ ସିଏ ସିଏ ସେତେବେଳକୁ ପଳେଇ ଆସିଥିବ, 10 ଦିନ ଛୁଟି ଦୁର୍ଗା ପୂଜାରେ।
ସିଏ ସେତେବେଳକୁ ହଷ୍ଟେଲରେ ଥିବ।
ମୁଁ ଦେଖିଛି ତାର ବାର୍ଥଡେକୁ ସାମାନ ଧରିକି ଯାଇଥିଲା, ବହୁତ କମ ଟାଇମ।
ଦେଇ ଦେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ, ମୁଁ ବି ରହିପାରିଲିନି। ହଁ।
ଆଉ
ପଢୁଛି ସେ?
ହଁ, 7 କ୍ଲାସରେ ପଢୁଛି ଭୁବନେଶ୍ୱରରେ।
ହଷ୍ଟେଲ?
ହଁ।
କିଟ୍?
ଦେଇକି ଏଇ ଦୁର୍ଗା ପୂଜା ଛୁଟି ହବ ନା, ଆମେ ଯିବୁ କୋଉଠି? ଝାରସୁଗୁଡ଼ା ବେଲପାହାଡ଼ ଛୁଟି ହବ ଆଉ।
ତମେ ଏଇଠି, ସେ ସେଇଠି ଆଉ।
ସେଇଠି ସେ ତାର ସେଇ ଭୁବନେଶ୍ୱର କରିବ, ତାର ଯୋଉଠି ଇଚ୍ଛା। ଏୟା ମୁଁ ତା ଇଚ୍ଛାଟାକୁ ନଷ୍ଟ କରେନି, ତା ଯାହା ଇଚ୍ଛା ହୁଏ ସେଇଟା ମୁଁ ତାକୁ ଟିକେ ଫ୍ରିଡ଼ମ୍ ଦିଏ। ଯଦି ଗାଁକୁ ଯିବ ଯିବ, ନହେଲେ ନାହିଁ ସେ ଭୁବନେଶ୍ୱରରେ ବି ରହିବ ରହିବ।
କମଳ।
ଏଟା ଯାହାର ଦୁଃଖ ସେ ଜାଣେ।
ଆଉ ଏବେ
ମୋବାଇଲରେ ସମ୍ପର୍କ, ଝିଅ ଜ୍ୱାଇଁ ସମ୍ପର୍କ। ଆଜି ପ୍ରଥମ ଥର ପାଇଁ ଆସିଲୁ, ଆଉ କ'ଣ କରିବା? ତେଣୁ ପୁଣି ସମୟ ପଡ଼ିଲେ କେବେ ଆସିବା।
ତେଣୁ ବଞ୍ଚି ରହିଥିବା ଯାଇ ସମ୍ପର୍କ ରହିଥିବ। ଏ ସମ୍ପର୍କ ଆଉ ଛିଣ୍ଡିବନି ଯେପର୍ଯ୍ୟନ୍ତ ଆମେ ବଞ୍ଚିକି ରହିଛେ। ଆଉ ଯିବା ଆସିବା ଘରକୁ।
ଫୋନ ସମୟ ଦେଖିକି ଫୋନ ଟିକେ କରୁଥିବୁ, ଦାଦା ଖୁଡି କେମିତି ଅଛନ୍ତି।
ଆମର ତ ଫୋନ ବି ବେଟାଇମ୍, କେତେବେଳେ ସିଫ୍ଟିଂ, କେତେବେଳେ ଶୋଇ ପଡୁଛୁ।
ମତେ ତ ଭାରି ଡର ଲାଗୁଥାଏ, ତମ ପାଖକୁ ଫୋନ କରିବା ପାଇଁ ମତେ ଭାରି ଡର ଲାଗୁଥାଏ।
ନାଇଁ, କେତେବେଳେ ସିଫ୍ଟିଂ, କେତେବେଳେ ଶୋଇ ପଡୁଛୁ, ସେଇ ପ୍ରୋବ୍ଲେମ।
ଘରକୁ ଆସିବା ନ ଆସିବା କହିବନି, ମାନେ ଏପଟ ସାଇଡ୍ ପାର୍ଟି ଆଇଲେ ମୁଁ ନିଶ୍ଚିନ୍ତ ଭାବରେ ଆସିବି। ମୁଁ ସତ କଥା କହିଦେଉଛି, ମୁଁ ଆଉ ଅଲଗା ଟାଇମରେ ଆସିପାରିବିନି। ମୁଁ ସତ କଥା ଆଜି ଏଇ ଭିଡ଼ିଓ ଲୋକ ଦେଖିବେ, ମୁଁ ମିଛ କଥା କହୁନି।
ଘରକୁ
ମୁଁ ଯେତେ ଦୂର ଜାଣିଛି।
କୋଣାର୍କ ପାର୍ଟି ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶା ଆସେ।
ନାଇଁ, ପ୍ରତ୍ୟେକ ବର୍ଷ ଆସେ।
ବର୍ଷେ ଛଡ଼ା ବର୍ଷେ ଆସେ।
ଆମ ଏ ଏରିଆକୁ ପ୍ରାୟ ଆସେ।
ଆମକୁ କଲେକ୍ଟର ପରମିଶନ ଦେଲା।
ଆସିଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ ଆର ବର୍ଷ।
ଏଇ ମାନେ ଅଧା ବାଟରୁ ଫେରି ଏତେ ବାଟ ଆସିନି।
ଫେରି ଯାଇଥିଲା। ନା, ଏପଟେ ଆସେ।
ନା।
ତ ଆର ବର୍ଷ ପୁଣି ଆସିପାରୁ ଆମେ। ହଁ, ଆର ଆସନ୍ତା ବର୍ଷ।
ଯଦି ଆସିଲୁ, ଯେକୌଣସି ମୁଁ ପାର୍ଟିରେ ଥାଏ, କୋଣାର୍କରେ ଥାଏ କି ଯୋଉଠି ଥାଏ, ଯୋଉ ପାର୍ଟିରେ ଥାଏ, ଏପଟକୁ ଆସିବି ମାନେ ମୁଁ ନିଶ୍ଚିନ୍ତ ଭାବରେ ଆସିବି। କିନ୍ତୁ ତାପରେ ମୁଁ ଆସିପାରିବିନି ଅଲଗା time।
Konark ମାନେ
ଆଉ ତୋର ତ ବିଜି ସିଡ୍ୟୁଲ, ଆଉ କଣ ଆସିବୁ? ଯେତେବେଳେ ଟିକେ ଏପଟେ ଆସିବୁ, ଫାଙ୍କା ଥିଲେ ଆସିବୁ, କିନ୍ତୁ ଫୋନରେ ତ କଥା ହେଇପାରିବୁ।
ହଁ, ଫୋନରେ କଥା ହେବି। ଆଉ ଆଉ ଛୁଟିରେ ଯୋଉ କହୁଛନ୍ତି ଛୁଟି 5 ଦିନ, ଏଠିକି ଆସିବା ମାନେ 2 ଦିନ ସମୟ ଦରକାର, 2 ଦିନ ନା 3 ଦିନ।
ଯେମିତି କଥା ହଉଛେ ସେମିତି କଥା ହେବା ଫୋନରେ।
ମୁଁ 3 ଦିନ ଏଇ ବାଟରେ ବିତିଯିବ, ଏଇଠି ଗୋଟେ ଦିନ ବିତିଯିବ, ସେଇପଟେ ସବୁ କାମ ରହିଯିବ।
କୁଆଡ଼େ ଯାଇ ହୁଏନି, ମୁଁ ତ ଘରକୁ ଯିବା କଷ୍ଟ ହେଇ ପଡ଼େ ଆଉ।
ନିଜ ଫ୍ୟାମିଲି ଛାଡ଼ିକି ସେ ଟାଇମରେ ଅନ୍ୟ କୌଣସି ଜାଗା ଦେଖାଯାଏ।
ଆଉ ମୁଁ ବେଳେ ବେଳେ ବିରକ୍ତ ଲାଗେ, ବାହାରକୁ ବୁଲିବାକୁ ଯୋଉ ପଳାଏ, ଘରକୁ ବି ଯାଏନି।
ଏବେ ଅଯୋଧ୍ୟା ଯାଇଥିଲ ପରା?
ହଁ।
ମୁଁ ଦେଖିଲି।
ବାହାରକୁ ବୁଲିବାକୁ ଗଲେ ଏଇପଟୁ ପାଟିରୁ ଥାଇକି ପଳେଇବି, ପୁଣି ପାଟିରେ ଆସିବି।
ତେଣୁ ସମ୍ପର୍କ ଏମିତି ଥାଉ, ଆସିବା ଆଉ ସମୟ ଦେଖିକି ଆସିବା ଆଉ।
ଦାଦା ଆମର କାନ୍ଦି ପକଉଛନ୍ତି ଯିବା କଥା କହିବି, ଯାହା ବି ହେଲେ ତ ଯିବାକୁ ପଡ଼ିବ। ତେଣୁ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ତେଣୁ ଏଇ ଘରକୁ ଆସିଲି, ମୋ ବାପ ଘର, ମୋ ଦାଦାଙ୍କ ଘର। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନା।